ବିଦେଶୀଙ୍କୁ ବିକ୍ରି କରୁଥିଲେ ବେଆଇନ ସିମ୍, ଏବେ ବାନ୍ଧିଲା ପୋଲିସ। ଗଞ୍ଜାମରୁ ବିଦେଶ ସିମ୍ କାର୍ଡ ଲିଙ୍କ ମାମଲାରେ ଦୁଇ ଜଣଙ୍କୁ ଏବେ ଗିରଫ କରିଛି ଆର୍ଯ୍ୟପଲ୍ଲୀ ଥାନା ପୋଲିସ। ଏମାନଙ୍କଠାରୁ ୭୦ଟି ସିମ୍ ସହ ୨୨ଡ଼ଲାର ବିଦେଶୀ ଟଙ୍କା ଜବତ ହୋଇଛି। ନିଜ ବନ୍ଧୁବାନ୍ଧବଙ୍କ ନାଁରେ ସିମ୍ କାର୍ଡ କରି ଜାହାଜରେ ଆସୁଥିବା ବିଦେଶୀଙ୍କୁ ବିକ୍ରି କରୁଥିଲେ ଗଞ୍ଜାମ ଆର୍ଯ୍ୟପଲ୍ଲୀ କୁତୁର ଅଞ୍ଚଳର ଦୁଇ ଜଣ ଯୁବକ। ତେବେ ଗିରଫ ଦୁଇ ଜଣ ଯୁବକ ହେଉଛନ୍ତି କୁତୁର ଗାଁର ଜି ସ୍ୱାମୀ, ଏମ୍ କାମେୟା। ଜି ସ୍ୱାମୀ ଗୋପାଳପୁର ପୋର୍ଟରେ ଫୋରମ୍ୟାନ୍ ଭାବେ କାର୍ଯ୍ୟ କରୁଥିବା ବେଳେ ଜାହାଜରେ ଆସୁଥିବା ବିଦେଶୀମାନଙ୍କୁ 2000ରୁ 3000 ଟଙ୍କାରେ ବିକ୍ରି କରୁଥିଲେ ସିମ୍ କାର୍ଡ। ଦୀର୍ଘ ଦିନ ଧରି ଏଭଳି ଭାବରେ ବେଆଇନ ଭାବରେ ସିମ୍ କାର୍ଡ ବିକ୍ରି କରୁଥିବା ବେଳେ ଖବର ପାଇ ଆର୍ଯ୍ୟପଲ୍ଲୀ ଥାନା ପୋଲିସ ୟୁଏରୁ ଆସିଥିବା ଏକ ଜାହାଜରେ ସିମ୍ ବିକ୍ରି ହେଉଥିବା ବେଳେ ଜି ସ୍ୱାମୀକୁ ଉଠାଇ ନେଇଥିଲେ। ତେବେ ଅଧିକ ପଚରାଉଚରା କରିବା ପରେ ଏମ୍ କାମେୟାଠାରୁ ସିମ୍ କାର୍ଡ ଆଣି ବିକ୍ରି କରୁଥିବା କଥା ସୂଚନା ଦେଇଥିଲେ। ଏହାପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି।
ନାଇଁ, ଆମ ପାଖରେ ଗୋଟେ ଖବର ଥିଲା ଯେ ଗୋପାଳପୁର ପୋର୍ଟରେ ଗୋଟେ ଲୋକ ଆଉ ବେଆଇନ ସିମ୍ କାର୍ଡ଼ ସବୁ ଫରେନରମାନଙ୍କୁ ଦେଉଛି। ଆଉ ଏଇ ଖବର ପାଇ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆଉ ଚମାଖଣ୍ଡି ଆଇସି, ମାରାଇନ ଆଇସି, ଆମେ ଯାଇ ସେମାନଙ୍କୁ ତାକୁ ସେ ଲୋକଟିକୁ ଧରିଥିଲୁ। ସେ ଲୋକଟି ନାଁ ହେଉଛି ଜି ସାମ୍ବା। ତା ପାଖରୁ ଆମେ ପାଖାପାଖି 34ଟା ସିମ୍ ଜବତ କରିଥିଲୁ। ଆଉ ତାକୁ ପଚରାଉଚରାରୁ ଜଣାପଡ଼ିଲା ସେ ସିମ୍ ତାଙ୍କ ଗାଁର ଏମ୍ କାମିଆ ବୋଲି ଗୋଟେ ପିଲାଟେ, ଯାହାର ମୋବାଇଲ ଦୋକାନ ଅଛି, ତାଠାରୁ ସେ କିଣିକି ଆଣେ।
ତେବେ ଅଭିଯୁକ୍ତମାନଙ୍କୁ ଏବେ କୋର୍ଟ ଚାଲାଣ କରିବା ନେଇ ସୂଚନା ମିଳିଛି। ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏହି ଲିଙ୍କ କେଉଁ ପର୍ଯ୍ୟନ୍ତ ବ୍ୟାପିଛି, ତାହାର ଅଧିକ ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଛତ୍ରପୁର ଏସ୍ଡିପିଓ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।